ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ପଛକୁ ଫେରି ଦେଖନ୍ତୁ। ପଛକୁ ଫେରି ଦେଖନ୍ତୁ। ଆପଣ ଏ ବର୍ଷର ଅଧିକାଂଶ ଦିନ ଅତିକ୍ରମ କରିଛନ୍ତି, ଆଉ ଅଳ୍ପ କେତୋଟି ଦିନ ବାକି ଅଛି। ଦିନ ଗୁଡ଼ିକ ଅତିକ୍ରମ ହେଇଛି, ସପ୍ତାହ ଗୁଡ଼ିକ ଅତିକ୍ରମ କରିଛନ୍ତି, ମାସ ଗୁଡ଼ିକ ଅତିକ୍ରମ କରିଛନ୍ତି, ଆଉ ବିଭିନ୍ନ ପରିସ୍ଥିତି ମାନ ଦେଇ ଆସିଛନ୍ତି। କହିବା ପାଇଁ ଗଲେ ଆମର ଗୁଡ଼ିଏ ସାକ୍ଷ୍ୟ ଅଛି। ଘର ଭିତରେ, ଘର ବାହାରେ, ଅଫିସରେ, କର୍ମକ୍ଷେତ୍ରରେ, ଗୁଡ଼ିଏ ସ୍ଥାନରେ ଆମମାନଙ୍କର ଗୁଡ଼ିଏ ସାକ୍ଷ୍ୟ ଅଛି। ଯଦି ଆମେ ପଛକୁ ଫେରିକି ଦେଖିବା, ଆମେ କ'ଣ ଦେଖୁଛୁ? କ'ଣ ଆମର ଜ୍ଞାନ ଆମକୁ କଢ଼େଇ ଆଣିଛି, ନା ଆମର ବୁଦ୍ଧି, ନା ଆମର ଦକ୍ଷତା, ନା ଆମର ଅଭିଜ୍ଞତା, ନା ଆମର ଧନ, କିଏ ଆମକୁ କଢ଼େଇ ଆଣିଛି? ଟିକେ ପଛକୁ ଅନେଇକି ଦେଖନ୍ତୁ। ଆପଣ ଯଦି ଏଗୁଡ଼ାକ ଟିକେ ସମୀକ୍ଷା କରିବେ, ବୁଝିପାରିବେ। ଯେହେତୁ ଆମେ ବର୍ଷର ଶେଷ ପର୍ଯ୍ୟାୟରେ ଅଛୁ, ଆଜି ଟିକେ ବସିକି ଚିନ୍ତା କରନ୍ତୁ, ପଛକୁ ଫେରିକି ଦେଖନ୍ତୁ, ଆପଣ କେମିତି ଏବେ ପର୍ଯ୍ୟନ୍ତ ଆସିଲେ, ୟା ପଛର କାରଣ କ'ଣ? ଯଦି ଏଇଟା ବୁଝିବେ ନାହିଁ, ସେ ସମାନ ଭୁଲ ଆପଣ ନୂଆ ବର୍ଷରେ ବି କରିବେ। ଆଉ ଦିନେ ଆପଣ ଏ ପ୍ରକାର ଏକ ପରିସ୍ଥିତିରେ ପଡ଼ିବେ ଯେ ଆପଣ ବାଟବଣା ହେଇଯିବେ, ଆପଣ ଛତିଆ ହେଇ ପଡ଼ିବେ। ଆପଣଙ୍କର ପରିସ୍ଥିତି ଗୁଡ଼ାକ ଏ ପ୍ରକାର ହବ ଯେ ଆପଣ କାହାକୁ କହିପାରିବେ ନାହିଁ। ଆମର ଯୋଉ ଫୁଟାଣି, ଆମର ଯୋଉ ବାହାଦୁରୀ ଆମେ ଯୋଉ ଦେଖାଉଛୁ, ଆମେ ଗୁଡ଼େଇ ବିଷୟକୁ ନେଇ ଯୋଉ ଗର୍ବ କରୁଛୁ, ସେଗୁଡ଼ାକ କିଛି କାମରେ ପରେ ଆସିବ ନାହିଁ। ଆଜି ଟିକେ ପଛକୁ ଫେରିକି ଦେଖିବା। ମସ୍ତ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 33 ପର୍ବ, ମୁଁ 13, 14, 15, 16 ପଢୁଛି। ଉତ୍ତମ, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶାରେ ଯେପରି ମୁଁ ତୁମକୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭଙ୍କୁ ତୁମ୍ଭର ଲୋକ, ଏହା ବିବେଚନା କର। ସେତେବେଳେ ସେ କହିଲେ, ଆମର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ, ପୁଣି ଆମ୍ଭେ ତୁମକୁ ବିଶ୍ରାମ ଦେବା। ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇ ଯାଅ ନାହିଁ। କାରଣ ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛୁ, ଏହା ଏବେ କାହିଁରେ ଜଣାଯିବ? ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ? ଏଇଠି ଆମେ ଦେଖୁଛୁ ଯେ ମୋଶା ଗୋଟେ କଥା ଏଠି ସ୍ପଷ୍ଟ କରୁଛନ୍ତି, ପ୍ରଭୁ ଆପଣ ଯଦି ଆମ ସହିତ ନାହାନ୍ତି, ଆମେ ଆଗକୁ ବଢିବା ପାଇଁ ଚାହୁଁନା। ସେ କହିବା ପାଇଁ ଚାହାନ୍ତି, ଯଦି ଆଗକୁ ବଢିବା, ଆଗକୁ ଯୋଉ ବିପଦ ସଂକୁଳ ରାସ୍ତା ଅଛି, ସମସ୍ୟା ଅଛି, ଏଇଠି ମୁଁ ଏମାନଙ୍କୁ କଢ଼େଇ ନେଇ ପାରିବି ନାହିଁ କି ମୁଁ ବି ଯାଇପାରିବି ନାହିଁ। ପ୍ରଭୁ, ମୁଁ ଚାହେଁ ଯେ ଆପଣ ଆମ ସହିତ ଗମନ କରନ୍ତୁ। ମୋର ବ୍ୟକ୍ତିଗତ କଥା ଯଦି ମୁଁ କହିବି, ଏ ବର୍ଷରେ ମୁଁ ବହୁତ ଜର୍ଣ୍ଣି କରିଛି। ବାଇକରେ ଯାଇଛି, ଅଟୋରେ ଯାଇଛି, ବସରେ ଯାଇଛି, ଟ୍ରେନରେ ଯାଇଛି, ଗୁଡ଼ିଏ ରାସ୍ତା ମୁଁ ଯାଇଛି, ଅପହଞ୍ଚ ରାସ୍ତାମାନଙ୍କ ଯାଇଛି, ଘଞ୍ଚ ଜଙ୍ଗଲ ମଧ୍ୟକୁ ଯାଇଛି, ନେଟୱାର୍କ ନଥିବା ଜାଗାକୁ ଯାଇଛି, ଲାଇଟ୍ ନଥିବା ଜାଗାକୁ ଯାଇଛି, ଗୁଡ଼ିଏ ସ୍ଥାନକୁ ଯାଇଛି। ଆଉ ଆଜି ଆପଣଙ୍କ ସ୍ତର ରହିକି ମୁଁ ପ୍ରଭୁଙ୍କ ବାକ୍ୟ ଦେଇପାରୁଛି। ଏଇଟା ମୋର ଜ୍ଞାନ, ବୁଦ୍ଧି, ଦକ୍ଷତା ବଳରେ ନୁହଁ, ଡ୍ରାଇଭର ଭଲ ଗାଡ଼ି ଚଳେଇଲେ ବୋଲି ନୁହଁ। ଆମେ ଗୁଡ଼ିଏ ଦୁର୍ଘଟଣା ଦେଖୁଛୁ, ଟ୍ରେନ୍ ଦୁର୍ଘଟଣା ଦେଖୁଛୁ, ବାଇକ୍ ଦୁର୍ଘଟଣା ଦେଖୁଛୁ, ଚାରିଆଡ଼େ ବିପରୀତ ପରିସ୍ଥିତି। ଆପଣ ତ କେବଳ ଘରର ଖାଦ୍ୟ ଖାଉଥିବେ, ଆମେ ତ ପ୍ରତିଦିନ ବାହାରର ଖାଦ୍ୟ ଖାଉଛୁ, ପ୍ରତିଦିନ ବାହାର ରନ୍ଧା। ବେଳେ ବେଳେ ଏଇ ଜିଲ୍ଲାରୁ ସେଇ ଜିଲ୍ଲା, ସେଇ ଜିଲ୍ଲାରୁ ସେଇ ଗ୍ରାମକୁ, ଏଇ ଜିଲ୍ଲାରୁ ଗୋଟେ ନୂଆ ରାଜ୍ୟକୁ, କେମିତି ଆମେ ସୁରକ୍ଷିତ ରହିଲୁ? ବସିକି ବିବେଚନା କରୁଥାଏ, ଯଦି ପ୍ରଭୁ ନଥାନ୍ତେ ଏବେ ପର୍ଯ୍ୟନ୍ତ ମୁଁ ଆସିପାରିନଥାନ୍ତି। ତେଣୁ ମୁଁ ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ପଛକୁ ଫେରି ଦେଖନ୍ତୁ କେମିତି ଆପଣ ଆସିଲେ, ଯେପରି ଆପଣ ପ୍ରଭୁଙ୍କ ନିକଟରେ ଜଡ଼ ହସ୍ତରେ କହିପାରିବେ, ପ୍ରଭୁ ଆପଣ ଯଦି ନଥାନ୍ତେ ମୁଁ ଆଗକୁ ଆସିପାରିନଥାନ୍ତି, ମୋର ପରିବାର, ମୋର ପିଲାମାନେ ଆସିପାରିନଥାନ୍ତେ। ଆପଣଙ୍କର ଅନେକଙ୍କର ପୁଅ ଝିଅମାନେ ବିଦେଶରେ ଅଛନ୍ତି, କେମିତି ସୁରକ୍ଷିତ? ବିଦେଶରେ ଅନେକ ଦୁର୍ଘଟଣା ଘଟୁଛି, ଅନେକ ପ୍ରକାର ସମସ୍ୟା। ଆମ ପିଲାମାନେ ବାହାରେ କାମ କରନ୍ତି, ବାହାରେ କାମ କରିବାକୁ ଯାଆନ୍ତି, ଅଫିସ ଯାଆନ୍ତି, ବିଜନେସ୍ ପାଇଁ ଯାଆନ୍ତି। ଆମ ପିଲାମାନେ ସ୍କୁଲ କଲେଜକୁ ଯାଆନ୍ତି, ଆମର ବୟସ୍କ ବାପା ମା ମାନେ ବାଥରୁମକୁ ଯିବା ଆସିବା କରନ୍ତି। ଘରେ ତ କେତେ ଲୋକ ଟଳି ପଡୁଛନ୍ତି, ଗଳି ପଡୁଛନ୍ତି, କିନ୍ତୁ ଆପଣ ସୁରକ୍ଷିତ ଅଛନ୍ତି। ଟିକେ ପଛକୁ ଫେରିକି ଦେଖନ୍ତୁ, ଯେପରି ଧନ୍ୟବାଦ ବୋଲି କହିପାରିବେ। ପ୍ରଭୁ କହିବେ, ପ୍ରଭୁ ଧନ୍ୟବାଦ, ଆପଣ ଯଦି ନଥାନ୍ତେ ଆମେ ଏବେ ପର୍ଯ୍ୟନ୍ତ ଆସିପାରିନଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ମୁଁ ବସିବା ସମୟରେ ମୋର ଅଶ୍ରୁରେ ଭରିଯାଏ। ସେ ଅଶ୍ରୁସିକ୍ତ ନୟନରେ ମୁଁ ପ୍ରଭୁଙ୍କ ଆଡ଼କୁ ଅନେଇଥାଏ, ଯଦି ପ୍ରଭୁ ଆପଣ ନଥାନ୍ତେ ମୁଁ ଏବେ ଯାଏ ଆସିପାରିନଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, କହିବା ପାଇଁ ଗୁଡ଼ିଏ ବିଷୟ ଅଛି, କିନ୍ତୁ ପ୍ରଭୁ ସୁରକ୍ଷା ଦେଇଛନ୍ତି। ଶତ୍ରୁମାନଙ୍କର ମଧ୍ୟରେ ଯାଇକି ପ୍ରଚାର କରିବା, ବିପରୀତ ମନୋଭାବର ଲୋକମାନଙ୍କୁ ଗହଣ ଯାତ୍ରା କରିବା, ଏସବୁ ଭିତରେ କେବଳ ପ୍ରଭୁ ହିଁ ସହାୟ ହେଇଛନ୍ତି। ପ୍ରଭୁଙ୍କର ଶ୍ରୀମୁଖ ଯଦି ଆମ ସହିତ ଗମନ କରିନଥାନ୍ତେ ଆମେ ଏବେ ଯାଏ ଆସିନଥାନ୍ତୁ। ପ୍ରଭୁ ଅଛନ୍ତି ବୋଲି ଆମେ ସାହସରେ ଯାଇପାରୁଛୁ ଆଗକୁ। ଆପଣଙ୍କୁ ବି ସେଇଆ ହେଇଥିବ। ପଛକୁ ଫେରିକି ଦେଖନ୍ତୁ, ଏ ବର୍ଷର ଶେଷ ଆଡ଼କୁ ହସ୍ତ ଦୁଇଟି ଉପରକୁ ଉଠାନ୍ତୁ ଆଉ କୃତଜ୍ଞତା ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆପଣ ଧନ୍ୟବାଦ ପାଇବାର ଯୋଗ୍ୟ। ଆପଣ ଯଦି ନଥାନ୍ତେ ମୁଁ ଆସିପାରିନଥାନ୍ତି, ଆମେ ଆସିପାରିନଥାନ୍ତୁ, ଆମେ ସୁରକ୍ଷିତ ନଥାନ୍ତୁ। ଧନ୍ୟବାଦୀ ହୁଅନ୍ତୁ, କୃତଜ୍ଞ ହୁଅନ୍ତୁ। ଟିକେ ପଛକୁ ଫେରି ଦେଖନ୍ତୁ, ଯୋଉ ଯୋଉ ବିଷୟ ମନେ ପଡୁଛି ଆପଣଙ୍କ ଜୀବନରେ କଷ୍ଟକର ପରିସ୍ଥିତିରେ ପ୍ରଭୁ ସହିତ ଥିବାରୁ ଆପଣ ଆସିପାରିଛନ୍ତି। ଘର ଚଳେଇବା କେତେ କଷ୍ଟ ଥିଲା, ପ୍ରଭୁ ଯୋଗାଇଛନ୍ତି, ସୁରକ୍ଷା ଦେଇଛନ୍ତି, ସମାଧାନ ଦେଇଛନ୍ତି, ପ୍ରମୋସନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏସବୁ ଭିତରେ ଆପଣ କେମିତି ଏତେ ବାଟ ଆସିପାରିଲେ? କେବଳ ଗୋଟିଏ ଯେ ସେ ଆମ ସହିତ ଗମନ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦଉଛୁ ଆପଣଙ୍କ ନିକଟରେ, ଆମେ ଧନ୍ୟବାଦୀ ପ୍ରଭୁ। ଆପଣ ଯଦି ନଥାନ୍ତେ ଆମେ ଏଯାଏ ଆସିପାରିନଥାନ୍ତୁ। ଏଯାଏ ବହି ଆଣିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣଙ୍କର ଶ୍ରୀମୁଖର ଉପସ୍ଥିତି ପାଇଁ ଧନ୍ୟବାଦ ଦଉଛି ପିତା। ଆଗକୁ ମଧ୍ୟ ଆପଣ ଏ ପ୍ରକାର ଆମମାନଙ୍କୁ କଢ଼େଇ ନିଅନ୍ତୁ, ପ୍ରତ୍ୟେକଙ୍କୁ ପ୍ରଭୁ, ପ୍ରତ୍ୟେକଙ୍କୁ। ଆଜି ସମ୍ବାଦ ଶୁଣି ପ୍ରଭୁ ଯେଉଁମାନେ ଅଶ୍ରୁସିକ୍ତ ନୟନରେ ଆପଣଙ୍କ କତିରେ ପ୍ରଭୁ କୃତଜ୍ଞତା ଜଣାଉଛନ୍ତି, ସାଦରେ ଗ୍ରହଣ କରନ୍ତୁ ପିତା। ଆପଣ ଯଦି ନଥାନ୍ତେ ଆମେ ବି ନଥାନ୍ତୁ, ଆମ ପରିବାର, ଆମ ଅସ୍ତିତ୍ୱ ନଥାନ୍ତା। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଏ ବର୍ଷର ଶେଷ ପର୍ଯ୍ୟାୟରେ ଆପଣ ଆମମାନଙ୍କୁ କଢ଼େଇ ଆଣିଥିବାରୁ ଆଦର, ମହିମା, ଗୌରବ ଆପଣଙ୍କୁ ପ୍ରଣାମ କରି ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।